ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ୫୬ ନମ୍ବର ଜୋନ୍ ଜିଲ୍ଲା ପରିଷଦର ଉପନିର୍ବାଚନ ଭୋଟ ଗଣତି ଶେଷ ହୋଇଛି। ବିଜେଡିର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସ୍ୱର୍ଗତ ଭୁବନେଶ୍ୱର ମହାନ୍ତଙ୍କ ପୁଅ ତୁଷାରେନ୍ଦୁ ଶେଖର ମହାନ୍ତ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ବଂଶୀଧର ବେରାଙ୍କୁ 10,428 ଭୋଟରେ ପରାସ୍ତ କରି ବିଜୟ ଲାଭ କରିଛନ୍ତି।
ଏହାର ଫଳାଫଳ, ଆମର ଯିଏ ବର୍ତ୍ତମାନ ଅଛନ୍ତି ବିଧାୟକ ବିଜେପି ଦଳର, ତାଙ୍କର ମାନେ କର୍ମ ଠିକ୍ ନାହିଁ। ସେ ଲୋକଙ୍କର କଥା କି ସମସ୍ୟା କିଛି ବୁଝିପାରୁନାହାନ୍ତି। ତାର ଶ୍ରେୟ ଯାଇଛି ବିଜୁ ଜନତା ଦଳ ଉପରକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ଭରସା ରଖି ବିପୁଳ ଭାବରେ ଜୟଯୁକ୍ତ କରିଛନ୍ତି।
ଏହି ଉପନିର୍ବାଚନରେ ବିଜେଡି 15,351 ଭୋଟ ପାଇଥିବା ବେଳେ ବିଜେପି 4923 ଭୋଟ ଅକ୍ତିଆର କରିଛି। ସେହିପରି କଂଗ୍ରେସ ପ୍ରାର୍ଥୀ ଚିତ୍ତ ବିକାଶ ମହାପାତ୍ର ସର୍ବମୋଟ 618 ଭୋଟ ପାଇଥିବା ବେଳେ ଜେଏମ୍ଏମ୍ ପ୍ରାର୍ଥୀ ପ୍ରଦୀପ୍ତ କୁମାର ମହାନ୍ତ 1163 ଭୋଟ ଅକ୍ତିଆର କରିଛନ୍ତି। ସେପଟେ ସ୍ୱାଧୀନ ପ୍ରାର୍ଥୀ ବିଶ୍ୱନାଥ ମହାନ୍ତ 2430 ଭୋଟ ହାତେଇବାରେ ସକ୍ଷମ ହୋଇଥିବା ବେଳେ 929 ଭୋଟ ନାକଚ ହୋଇଥିବା ସରକାରୀ ସୂତ୍ରରୁ ପ୍ରକାଶ ହୋଇଛି। ଏହି ଉପନିର୍ବାଚନରେ 8ଟି ପର୍ଯ୍ୟାୟରେ ଭୋଟ ଗଣତି ହୋଇଥିବା ବେଳେ ପ୍ରଥମରୁ ଅଷ୍ଟମ ସମସ୍ତ ପର୍ଯ୍ୟାୟରେ ଶାସକ ଦଳ ବିଜେଡି ଆଗୁଆ ଥିବା ଦେଖାଦେଇଥିଲା। ତେବେ ଏହି ବିଜୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ, ଉପନିର୍ବାଚନ ପର୍ଯ୍ୟବେକ୍ଷକ ମୁକ୍ତିକାନ୍ତ ମଣ୍ଡଳ, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୟୂରଭଞ୍ଜ 2ର ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମଙ୍କ ସହ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର, ଭାଦବ ହାଁସଦାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ବିଜେଡିର ଜିଲ୍ଲା ପରିଷଦ ଉପନିର୍ବାଚନର ବିଜେତା।
ଇଏ ବିଜୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଇଏ ବିଜୟ ହେଉଛି ସାଙ୍ଗଠନିକ ସମ୍ପାଦକ ପ୍ରଣବ ବାବୁଙ୍କର, ପ୍ରଣବ ପ୍ରକାଶ ଦାସ, ମାନନୀୟ ସାଂସଦ ଅଛନ୍ତି, ଜିଲ୍ଲାର ମନ୍ତ୍ରୀ ସୁଦାମ ଭାଇ ଏବଂ ସର୍ବୋପରି ଯେ ଭୁବନ ବାବୁ, ତାଙ୍କର ଯେଉଁ ଅମର ଆତ୍ମା ଏବଂ କିଛି ପ୍ରତିଫଳନ ହେଇଛି ଆଜିକାର ଯେ ପ୍ରାର୍ଥୀ ଟିଟୁ ଯେ ତୁଷାରେନ୍ଦୁ ମହାନ୍ତ। ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳ ସାଙ୍ଗଠନିକ କ୍ଷେତ୍ରରେ ସୁଦୃଢ଼ ହେବ। ଏଇଥିପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜଙ୍କୁ ଭଲ ପାଆନ୍ତି, ଭଞ୍ଜ ମାଟିକୁ ଭଲ ପାଆନ୍ତି। ଅନେକ ବିକାଶମୂଳକ କାର୍ଯ୍ୟ ଏ ମୟୂରଭଞ୍ଜ ଜିଲ୍ଲାର ହାତକୁ ନିଆଯାଇଛି ଏବଂ ମୁଁ ଆଶା କରୁଛି 2024 ମସିହା ଯେଉଁ ମୟୂରଭଞ୍ଜ ଜିଲ୍ଲା ଆମେ ଯେଉଁ ହାତଛଡ଼ା କରିଥିଲୁ କେତୋଟି ବିଧାନସଭା ସିଟ୍, ଆମେ ନିଶ୍ଚୟ ଫଳପ୍ରଦ ହେବୁ ଏବଂ ସାଂସଦ ଲୋକସଭା ମଧ୍ୟ ନିଶ୍ଚୟ ଫଳପ୍ରଦ ହେବ।
ପ୍ରଥମେ ମୁଁ ଏତିକି କହିପାରିବି ଯେ ଏଇଟା ହେଉଛି ମୋ ବାପାଙ୍କର ଆଶୀର୍ବାଦ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ଆଶୀର୍ବାଦ, ବବି ଭାଇ ପ୍ରଣବ ପ୍ରକାଶ ଦାସଙ୍କର ଭଲ ପାଇବା ଆଉ ତାଙ୍କ ଉପରେ ମୋ ଉପରେ ଥିବା ଆସ୍ଥା, ମୁକ୍ତିମଣ୍ଡଳ ଭାଇ ଯିଏକି ମୋର ମାନେ ସୁଦକ୍ଷ ପରିଚାଳନା, ତାପରେ ବାହାରୁ ଆସିଥିବା, ଓଡ଼ିଶା ବାହାରୁ ଆସିଥିବା ସମସ୍ତ ଅବଜର୍ଭରମାନଙ୍କୁ ମୋର ଧନ୍ୟବାଦ କରିବାକୁ, ତାଙ୍କର ବହୁତ ପ୍ରଚେଷ୍ଟା ରହିଛି ଏଥିରେ ଆଉ ସୁଦାମ ଭାଇଙ୍କର ଏଥିରେ ବହୁତ ଅବଦାନ ବି ରହିଛି। ଆଉ ମୁଁ ଏତିକି କହିବା ପାଇଁ ଯେ କୁର୍ମୀ ସେନା ମୋ ଯେଉଁ ଆମ ଯେଉଁ ମୋ ନିସ୍ୱାର୍ଥପର ଭାବରେ ଯେଉଁ ମୋତେ ସାହାଯ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଲୋକମାନଙ୍କ ବାପା ଉପରେ ଯେତିକି ଭଲ ପାଇବା ଆସ୍ଥା ଥିଲା, ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କଲେ, ବିଜେଡ଼ି ଉପରେ ଯେଉଁ ଆସ୍ଥା ପ୍ରକଟ, ତାଙ୍କୁ ବି ଧନ୍ୟବାଦ ଦେବି। ତାପରେ ଶେଷରେ ମୁଁ ସମସ୍ତ ବିଜେଡ଼ି କର୍ମୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହୁଁଛି। ଆଉ ଭୋଟରମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, ତାଙ୍କର ଆଶୀର୍ବାଦ ମୋ ଉପରେ ପଡ଼ିଛି, ଯାହାଫଳରେ କି ମୁଁ ଆଜି ବିଜୟ ଲାଭ କରିଛି।
ମୟୂରଭଞ୍ଜରୁ ସତ୍ୟଜିତ କଲ୍ୟାଣଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।